ସେ ବାନାର ନାମ ହେଉଛି ପାଞ୍ଚକେତନ। ଆପଣ ଦେଖନ୍ତୁ, ପାଞ୍ଚଟା କଲର୍ର ବାନା ଉଡ଼ୁଛି। ଆଚ୍ଛା, ପାଞ୍ଚଟା କଲର୍ ବାନା କାହିଁ ଉଡ଼ିଲେ? ମହାପ୍ରଭୁଙ୍କର ତ ଗୋଟିଏ ବାନା। ଆପଣଙ୍କର ଇଏ ପାଞ୍ଚଟା କଲର୍, ଇଏ ପଞ୍ଚ ଦେବତା ପଞ୍ଚକେତନର ବାନା। କ'ଣ କ'ଣ ସେ ରଙ୍ଗ? ସେ ରଙ୍ଗ ହେଉଛି ମହାପ୍ରଭୁ ଜଗନ୍ନାଥ ନାରାୟଣଙ୍କର ରଙ୍ଗ ହେଉଛି ହଳଦିଆ, ଶିବଙ୍କର ରଙ୍ଗ ହେଉଛି ଧବଳ ବର୍ଣ୍ଣ, ସୂର୍ଯ୍ୟଙ୍କର ବର୍ଣ୍ଣ ହେଉଛି ଆପଣଙ୍କର ଲାଲ ବର୍ଣ୍ଣ, ଦୁର୍ଗାଙ୍କର ବର୍ଣ୍ଣ ହେଉଛି କଳା ବର୍ଣ୍ଣ। ସେଇଥିପାଇଁ ଦେଖନ୍ତୁ, କଳା, ଧଳା, ହଳଦିଆ, ନାଲି ଆଉ ନେଳି, ଏଇ ଯେଉଁ ପାଞ୍ଚଟା କଲର, ଏଇ ପାଞ୍ଚଟା କଲର ବାନା ହେଉଛି। ଏ ନାଲି ହେଉଛି ସୂର୍ଯ୍ୟଙ୍କ ପ୍ରତୀକ ଏବଂ ଆରକ୍ତ ହେଉଛି ଗଣେଶଙ୍କର ପ୍ରତୀକ, ଦୁର୍ଗା କଳା ହେଉଛି ଦୁର୍ଗାଙ୍କ ପ୍ରତୀକ, ଆଉ ହଳଦିଆ ହେଉଛି ନାରାୟଣଙ୍କ ପ୍ରତୀକ। ସେଇଥିପାଇଁ ଆପଣ ଦେଖିଲେ ଇଏ ପଞ୍ଚକେତନ ବାନା।